ତଳ ତେଲେଙ୍ଗା ବଜାର ଦୁଇ ଦିବସୀୟ ପ୍ରୀମୀୟର ଲିଗ୍ ଉଦ୍ଘାଟିତ। କଟକର ତଳ ତେଲେଙ୍ଗା ବଜାରଠାରେ ଦୁଇ ଦିବସୀୟ ପ୍ରୀମୀୟର ଲିଗ୍ କ୍ରିକେଟ ଖେଳ ପ୍ରତିଯୋଗିତା ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ପଞ୍ଚଦଶ ବାର୍ଷିକ ପୂର୍ତ୍ତି ଅବସରରେ ଏହି ପ୍ରିମିୟର ଲିଗ୍କୁ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଟକ ସହରର ଯୁବ ରାଜନେତା ସମାଜସେବୀ ଶ୍ରୀ ଜନସନ ମହାପାତ୍ର ଓ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଖ୍ୟାତନାମା ଯୁବ ଆଇନଜୀବୀ ଶ୍ରୀ ପ୍ରତୀକ ନାୟକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରେରଣାର ବାର୍ତ୍ତା ଦେବା ସହ କେବଳ ଖେଳ ନୁହେଁ, ଜୀବନର ସମସ୍ତ କ୍ଷେତ୍ରର ପ୍ରତିଯୋଗିତାରେ ଭାଗ ନେବା ସହ ବିଜେତା ହେବାର ପ୍ରଚେଷ୍ଟା କରିବାକୁ ସମସ୍ତ ଉପସ୍ଥିତ ଦଳର ଖେଳାଳିମାନଙ୍କୁ ଆତ୍ମବିଶ୍ୱାସର ବାର୍ତ୍ତା ପ୍ରଦାନ କରିଥିଲେ। ବିଗତ ଦିନରେ ଏହି ବଜାର ପକ୍ଷରୁ କ୍ୟାରମ ଖେଳ, ଚେସ୍ ଖେଳ ଓ ଅନ୍ୟ ବହୁ ଖେଳର ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ, ଯାହାକି ଏହି ବଜାରର ଯୁବକମାନଙ୍କର ସ୍ୱଉପାର୍ଜିତ ଅର୍ଥକୁ ହିଁ କରାଯାଇଥାଏ। ଚଳିତ ବର୍ଷ ଏହି ପ୍ରିମିୟମ ଲିଗ୍ରେ ଅନ୍ତିମ ଦିବସରେ ବିଜେତା ଦଳକୁ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ କପ୍ ସହ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଶ୍ରେଷ୍ଠ ବୋଲର, ଶ୍ରେଷ୍ଠ ଫିଲ୍ଡର ତଥା ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ସହ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ନମସ୍କାର, ଆପଣଙ୍କ ପରିଚୟ?
ମୋର ହେଲା ପ୍ରତୀକ ନାୟକ, ମୁଁ ଅଛି ଆଇନଜୀବୀ ଓଡ଼ିଶା ହାଇକୋର୍ଟରେ।
ଆଇନଜୀବୀ ହେଇକି ବର୍ତ୍ତମାନ କ୍ରିକେଟ ଖେଳରେ ମାତି ଯାଇଛନ୍ତି।
ଆଉ ଆଇନଜୀବୀର ସବୁଠୁ ପ୍ରେସର ଉଦ୍ଧାର ଆମର ଯଦି ପ୍ରେସର ଯଦି ଯିବ, କ୍ରିକେଟ ଦେଖିକି ଯିବ, ଆଉ କିଛି ପ୍ରେସର ଯିବ, ସବୁବେଳେ ପ୍ରେସର, କାମ ବହୁତ। କିନ୍ତୁ କ୍ରିକେଟ ଆମ ସାହି, ଆମ ବହୁତ ପ୍ରାଇଡ଼ ଆମର, ଗର୍ବ ଆମର କି ଆମ ସାହି ପିଲାମାନେ ଯେତେବେଳେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। 15 ବର୍ଷ ହେଲାଣି ମୁଁ ଏ ଟୁର୍ଣ୍ଣାମେଣ୍ଟ ବିଷୟରେ ଜାଣିଛି ମଧ୍ୟ, ଆଉ ମୁଁ ବଡ଼ ହେଇଛି ଏଠି। ଏଠି ମୋର ଯେଉଁ ସାଙ୍ଗମାନେ ଏଠି ଖେଳୁଛନ୍ତି, ତ ଆକ୍ଚୁଆଲି ମୁଁ ବି ତାଙ୍କ ସହିତ ଖେଳୁଥିଲି। ଆଜି କ'ଣ ମୁଁ ଗୋଟେ ଆଇନଜୀବୀ ହେଇଯାଇଛି ନା କ'ଣ, ମୋତେ ଗୋଟେ ଗେଷ୍ଟ କରି ଡାକି ଦେଇଛନ୍ତି। ମୁଁ ଟିମ୍ରେ ଖେଳିବା କଥା, ଆଉ ଟିମ୍ରେ ନାହିଁ, ମୁଁ ଟିମ୍ରେ ଖେଳିବା କଥା। ମୁଁ କ'ଣ ଗେଷ୍ଟ ହେଇଛି ମୁଁ ଜାଣିନି। ନେକ୍ସଟ ଟାଇମ୍ ମୁଁ 16th ବାଲାରେ ମୁଁ ଟିମ୍ରେ ମୋତେ ଗୋଟେ ଜର୍ସି ଦରକାର ହେଲା, ଆଉ ମୁଁ ସେଇଠି ଖେଳିବି ନା, ଆଉ ମୁଁ କ'ଣ ଗେଷ୍ଟ ହେଇଛି। କିନ୍ତୁ ଆମର ମାନେ I M very proud କି ଆମ ସାହି ଲୋକମାନେ ମିଶିକି ବହୁତ ସାଙ୍ଗ ମାନେ ଏମାନଙ୍କ ସହିତ ଛୋଟବେଳୁ ଏମାନେ ଅର୍ଗାନାଇଜ୍ କରୁଥିବେ କି ପାଣି ଫାଣି ଦେଉଥିବେ ସେତେବେଳେ ବଡ଼ ଭାଇମାନଙ୍କୁ, ସେତେବେଳେ ମୁଁ ଏଠିକି ଆସେ। ଆଉ ଏମାନେ ସେମାନେ ନିଜେ ବି ଖେଳିଲେଣି, ଆଉ ମୁଁ ବି ମାନେ ତାଙ୍କର ଟୁର୍ଣ୍ଣାମେଣ୍ଟ ବୋଲି ମୁଁ କେବେ କେଉଁ ପ୍ରିମିୟର ଲିଗ୍ର ଗୋଟେ ଗେଷ୍ଟ ହେଇକିନା କେବେ ଯାଇନାହିଁ। ଆଉ ମୋ ପାଇଁ ଗୋଟେ ବହୁତ ଖୁସି କଥା, ମୋର ସାଙ୍ଗମାନେ ହିଁ ମୋତେ ଡାକିଛନ୍ତି, ଆଉ ମୁଁ ସାଙ୍ଗ ମିତ୍ରତା ଯୋଗୁଁ ଆଉ ତାଙ୍କ ସହିତ ଯେଉଁ ଭାଇଚାରା ମୋର ଅଛି ଛୋଟବେଳୁ ଦେଖିକିନା ତାଙ୍କ ସହିତ ବଡ଼ ହେଇଛି ମୁଁ, ସେଇ ଯୋଗୁଁ ମୁଁ ଆସିଛି। ଆଉ ମୁଁ ଏନ୍ଜୟ କରୁଛି, ମୁଁ ପୁରା ଗେମ୍ଟା ଦେଖିକି ଯିବି, ମଝିରୁ ପଳେଇବି ଦେଖିକି।
ଆଇନର ବ୍ୟବସାୟ ଭିତରେ ଜଡ଼ିତ ଥାଇ ସବୁବେଳେ ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଇ ତାଙ୍କର ସମସ୍ୟାର ସମାଧାନ ହେଇ ରେ ସବୁବେଳେ ବ୍ୟସ୍ତ ରହୁଥିବା ଲୋକଟି ଆଜି କ୍ରିକେଟ ପ୍ରତି ଏତେ ଅନୁରାଗ କାହିଁକି?
ଆଜ୍ଞା। ଆଜ୍ଞା। ଆପଣ ପଚାରନ୍ତୁ, ଆପଣ ଆଇନ ଯୋଗୁଁ, ଆଇନ କଥା ନୁହଁ, ଏଠି ଯେଉଁ ସାହିର ଯେଉଁ ଭାଇମାନେ ଅଛନ୍ତି ଆଉ ଜନସନ ଭାଇ ଯେଉଁ ଅଛନ୍ତି, ସେ ପଚାରନ୍ତୁ ଆମେ କେତେ ଆକ୍ସେସିବଲ୍। ଆଉ ସମସ୍ତେ ଯେତିକି ଯେତିକି ଥର ମୋ ପାଖକୁ କିଏ ବି ଜଣେ ବି ଆସିଛି, ଆପଣ ତାଙ୍କଠାରୁ ମୋର ଫିଡ଼ବ୍ୟାକ୍ଟା ନେବେ କି ମୁଁ ତାଙ୍କ ଆମର ବିହେଭିୟର କେମିତି, ଆମ ରିଲେସନ୍ କେମିତି। ଆମେ ସେଇ ସାହିରେ ମିଶିକିନା ସବୁ ବଡ଼ ହେଇଛୁ, ଦେଖା ହଉ, ହ୍ୟାଲୋ ହାଇ କରୁ, ଯେତିକି କଥା ହେଇପାରୁ ହଉ, କିନ୍ତୁ ଆମେ ସମସ୍ତେ ଏକ ଦୁସରାକୁ ଜାଣିଛୁ। ଆଉ ସମସ୍ତଙ୍କୁ ମୋ ପାଇଁ ଗୋଟେ କ'ଣ କହିବି, ଗୋଟେ ପିଲାଦିନର ଚେହେରା ସମସ୍ତଙ୍କର। ଆଉ ମୋତେ I M very happy. ଆଉ ଏଇଟା ସବୁ ବର୍ଷ ହେବା କଥା, ଆଉ ସବୁ ବର୍ଷ ମୁଁ ଆସିକିନା ପାର୍ଟ ହେବି। ଆଉ ମୁଁ ତ ସବୁବେଳେ ଏଇ ସାହିର, ମୁଁ ସବୁବେଳେ ଏଇ ସାହିରେ ରହିବି, ମୋର ଟୋଟାଲି କୁଆଡ଼େ ଯିବାର ନାହିଁ।
କିଛି ସମୟ ପୂର୍ବରୁ ଜନସନ ମହାପାତ୍ର, ଆପଣଙ୍କ ସାହିରେ ଜଣେ ଜଣାଶୁଣା ଲୋକ, ସେ କହିଲେ ଯେ ତଳତେଲେଙ୍ଗା ବଜାରକୁ କଟକ ମହାନଗର ନିଗମ ଅନ୍ତର୍ଗତ ଯେତେ ଜାଗା ବଜାର ଅଛି ସବୁଠି ଏକ ନମ୍ବର କରିବେ।
ବହୁତ ଜଣାଶୁଣା। ପୁରା ଠିକ୍ କହିଲେ।
ଆପଣ ସପୋର୍ଟ ଦେବେ ତାଙ୍କୁ?
ଫାଷ୍ଟ ରିଜନ୍ ହେଉଛି ଜନସନ ବାବୁ ସେଇ ସାହିର ତ ନମ୍ବର ୱାନ୍ ହେଲା, ନମ୍ବର ୱାନ୍ ନା ନାଇଁ। ନମ୍ବର ଟୁ ହେଉଛି କି ଆମର ସାହି କେହି ଯେତେ ଲିଗ୍ ହେଉଛି ଆମର, ଦେଖନ୍ତୁ ସେ କ'ଣ କହୁଛନ୍ତି କହିଲେ, ସେ ପୁରା ଫିଜିକାଲ ଫ୍ୟାକ୍ଟର ଗୁଡ଼ା ବି ଦେଖୁଛନ୍ତି। ହନୁମାନ ମନ୍ଦିର ସାମ୍ନାରେ ରିଭର ଭ୍ୟୁ ହେଲା, ଆମ ଭଳିଆ ହୋଷ୍ଟ ନେସନ୍ ନାହିଁ, ଯେମିତି ସବୁଆଡ଼େ ହୋଷ୍ଟ ହେଉଥିବ।
ତେଣୁ ତଳ ତେଲେଙ୍ଗା ବଜାର ନମ୍ବର ୱାନ୍ ହବ।
ଲୋକେସନ୍ ୱାଇଜ୍ ଦେଖନ୍ତୁ ସାର୍, ପୁରା ଆମର ସି ଭ୍ୟୁ।
ତେଣୁ ନମ୍ବର ୱାନ୍ ହବ।
Number one surely, number one surely.
ଧନ୍ୟବାଦ।
100%।
ନମସ୍କାର, ଆପଣଙ୍କ ପରିଚୟ?
Shrimati Banalata Pradhan, corporator, ward number 28।
ଆଉ ନାହିଁ, ଆଉ ନାହିଁ ଗୁଚି ତାଣ୍ଡୁ ତ ଆଉ ନାହିଁ ତ ପୁଚି, ବିଦେଶୀ ସଭ୍ୟତା ଆଳରେ ସବୁ ଯାଇଛି ଲୁଚି। କ୍ରିକେଟ ପ୍ରୀମୀୟର ଲିଗ୍ ଏଇଟା ହେଉଛି ମାନେ ପାଶ୍ଚାତ୍ୟ ସଭ୍ୟତାର ଖେଳ। ଏ କ୍ରିକେଟ ଆନ୍ତର୍ଜାତିକ ମାନ୍ୟତା ପାଇଛି। କ'ଣ କହିବେ, ଆଜି ଚାଲିଛି ଆପଣଙ୍କର?
ଆମର ଏଇ ୱାର୍ଡ଼ଟି ଆମର କଟକଟା ହେଲା ଭାଇଚାରାର ସହର। 28 ନମ୍ବର ୱାର୍ଡ଼ରେ ଆମର ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ କମ୍ୟୁନିଟିର ଲୋକ ବସବାସ କରନ୍ତି ଏବଂ ଏଠି ଆମେ ସମସ୍ତ ପର୍ବ ପାଳନ କରୁ। ଯେହେତୁ ସମସ୍ତ ପର୍ବ ପାଳନ କରୁ, ଆମର ତେଲେଙ୍ଗା ବଜାର ପ୍ରିମିୟର ଲିଗ୍ରେ ଆମର ଏଇ ସାହିର, ତଳ ତେଲେଙ୍ଗା ବଜାର ସବୁ ସାହିର ଭାଇମାନେ ମାସେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଖେଳର। ସବୁ ପ୍ରକାର ଖେଳ ଖେଳାଯାଏ ଏଠି। କ୍ୟାରମ୍ ଖେଳନ୍ତି, ଟୁର୍ଣ୍ଣାମେଣ୍ଟ ମଧ୍ୟ କରନ୍ତି। ପିଲାମାନେ ମାସେ ପୂର୍ବରୁ ଯେଉଁ ନିଜ ନିଜ ବ୍ୟକ୍ତିଗତ ବୃତ୍ତିଗତ ସମୟରୁ କିଛି ସମୟ ବାହାର କରିକି ଏକାଠି ଏଠି ହୁଅନ୍ତି ଏବଂ ଆମର ଭାଇଚାରାଟାକୁ ପୁରା ପୁରା ନିଦର୍ଶନ ଦିଅନ୍ତି। ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁ। ଆମର ଏଠି ସମସ୍ତେ ସୁଖ ଦୁଃଖରେ ପରସ୍ପରର ସମସ୍ତେ ଛିଡ଼ା ହଉ। ଆମର ଏଠି ନିଜର ଗୋଟେ ପରିବାର ପରି ଆମ 28 ନମ୍ବର ୱାର୍ଡ଼ରେ ଆମେ ଚଳୁଛୁ। ମୋତେ ମଧ୍ୟ ମୋର ଭାଇମାନେ ମୋତେ ସବୁ ବର୍ଷ ବି ଡାକୁଛନ୍ତି। ଏଇ ପ୍ରୋଗ୍ରାମକୁ ଡାକୁଥିବାରୁ ମୋ ଭାଇମାନଙ୍କ ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି।
ଧନ୍ୟବାଦ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।